ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ରବିବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। +2 ପ୍ରଥମ ବର୍ଷ ଆଡ଼ମିସନକୁ ନେଇ ପିଲାମାନଙ୍କ ପାଇଁ ବଡ଼ ଖବର ରହିଛି। ଏଥିସହିତ କାଳିଆ ବାବୁ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ବଡ଼ ଖବର ଅଛି। ଏମିତି ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ମୋ ଭାଇ ଭଉଣୀମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତେ ଆପଣଙ୍କ ହୃଦୟରୁ ଗୋଟେ ଲେଖା ଲାଇକ୍ ନିଶ୍ଚୟ ରଖିବେ। ଲାଇକ୍ କଲେ ମୋତେ ବହୁତ ହି ଭଲ ଲାଗିଥାଏ ଆଉ ମଧ୍ୟ ମୋଟିଭେଟ୍ ଲାଗିଥାଏ। ସମସ୍ତେ ଲାଇକ୍ ନିଶ୍ଚୟ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ନିଶ୍ଚୟ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆମେରିକୀୟ ଟିକା କମ୍ପାନୀ ଜନସନ୍ ଆଣ୍ଡ ଜନସନର କରୋନା ଟିକା ଜନସେନାକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଭକ୍ତଙ୍କ ପାଇଁ ଧର୍ମାନୁଷ୍ଠାନ ଖୋଲିବା ଲାଗି ବିଭିନ୍ନ ଧର୍ମାନୁଷ୍ଠାନର କର୍ମକର୍ତ୍ତାମାନେ ବିଏମ୍ସିକୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଲାଇସେନ୍ସ ସ୍ଲଟ୍ ବୁକିଂ। 11 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଟେଷ୍ଟ। କୋଭିଡ଼ ଦ୍ୱିତୀୟ ଲହର ପାଇଁ ଏହା ବନ୍ଦ ଥିଲା। ଗତ ମାର୍ଚ୍ଚ ମାସ 18ରୁ ସ୍ଲଟ୍ ବୁକିଂ ବନ୍ଦ ରହିଛି। ପୂର୍ବରୁ ଯେଉଁମାନେ ଫି ଦାଖଲ କରିଥିଲେ, ତାହା କାୟମ ରହିଛି। ତେଣୁ ପୂର୍ବରୁ ଥିବା ଆବେଦନକାରୀ ସ୍ଲଟ୍ ବୁକିଂ କରିପାରିବେ। ନୂଆ ଆବେଦନକାରୀଙ୍କ ପାଇଁ ପରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଟିଭିର ଲୋକପ୍ରିୟ ଡ୍ୟାନ୍ସ ଶୋ ସୁପର ଡ୍ୟାନ୍ସ chapter 4ରେ ଆଉ ଜଜ୍ ଭାବେ ନଜର ଆସିବେନି ଶିଳ୍ପା ସେଟ୍ଟୀ। ସ୍ୱାମୀ ରାଜ କୁନ୍ଦ୍ରା ଏବେ ପୋର୍ନୋଗ୍ରାଫି ମାମଲାରେ ଜେଲରେ ଥିବାରୁ ଶିଳ୍ପା ଆଉ ଶୋ କରିବେନି ବୋଲି ଜଣାପଡ଼ିଛି। ତେଣୁ ତାଙ୍କ ସ୍ଥାନରେ ନୂଆ ଜଜ୍ କିଏ ଆସିବେ। ପରବର୍ତ୍ତୀ ଖବର, ଯେଉଁ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଆସିଛି। ଏବେ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ପ୍ରଥମେ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ ଛାତ୍ରଛାତ୍ରୀମାନେ ବିଏସ୍ସି ନର୍ସିଂ ପଢ଼ିପାରିବେ। ଏନେଇ national testing agency NTA under graduate medical class ଓ ବିଏସ୍ସି ନର୍ସିଂ ପାଇଁ ଆବେଦନ ଦାଖଲ କରିବାକୁ ଆମନ୍ତ୍ରଣ କରିଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନୀରଜ ଚୋପ୍ରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଏବେ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ମାଧ୍ୟମରେ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛି। ଏହି ଯୋଜନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରଥମ ହାଇଡ୍ରୋଜେନ୍ ଫୁଲ୍ ଟ୍ରେନ୍ ହରିୟାଣାର ସୋନିପତ ଜିନ୍ଦ ସେକ୍ସନରେ ଚାଲିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ମହାମାରୀ କରୋନା ବିରୁଦ୍ଧରେ ଲଢ଼ାଇ ଜାରି ରଖିଛି। ଏନେଇ ଟିକାକରଣକୁ ଦେଶରେ ଜୋରଦାର କରାଯାଉଛି। ଆମେରିକାରେ 70% ଲୋକଙ୍କୁ ଟିକା ଦିଆଗଲାଣି। ହେଲେ ଏବେ ବି ଦେଶରେ ଦୈନିକ ସଂକ୍ରମଣ ହାର 1 ଲକ୍ଷରେ ପହଞ୍ଚୁଛି। କରୋନାର ଡେଲ୍ଟା ଭାରିଏଣ୍ଟ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 16 ତାରିଖ ଭିତରେ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତବର୍ଷ ଅଗଷ୍ଟ 21 ତାରିଖରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ଏକ ସପ୍ତାହ ପୂର୍ବରୁ ଆରମ୍ଭ ହେବ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଏକ ମାସ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଆବେଦନ ପାଇଁ ସମୟ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନେଇଥିବା ଲୋକଙ୍କ ପରି ଟିକା ନ ନେଇଥିବା ଲୋକେ ବି ଅତି ସହଜରେ ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କଠାରୁ ଅତି ସହଜରେ ରୋଗ ବ୍ୟାପୁଛି। ପ୍ରଥମେ ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଏବେ ବିଶ୍ୱବ୍ୟାପୀ ଗଲାଣି। ତେବେ ବ୍ରିଟେନରେ ବୈଜ୍ଞାନିକମାନେ ଏନେଇ ଏକ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ଟିକାକରଣ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକିପାରିବନି, କିନ୍ତୁ ଏହା ରୋଗ କବଳରୁ ସୁରକ୍ଷା ଦେଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁଲାଇରେ ଅନୁଷ୍ଠିତ ଜେଇଇ ମେନ୍ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଆମନ ପଣ୍ଡା 99.91% ରଖି ଓଡ଼ିଶା ଟପର ହେବା ସୌଭାଗ୍ୟ ଲାଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ଏକମ ଚିକିତ୍ସା ସେବା ଆସନ୍ତା ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକମ ଚିକିତ୍ସା ଲୋକାର୍ପଣ କରିବେ।
ଏଥିପାଇଁ କଟକ ଏସ୍ସିବି ମେଡିକାଲ କଲେଜରେ 9ଟି ଏକମୋ ମେସିନ୍ ଇନଷ୍ଟଲ୍ କରାଯାଇଥିବା ବେଳେ 9 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୋଦି ସରକାର 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଗାମୀ ସପ୍ତାହରେ କେନ୍ଦ୍ରମନ୍ତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ସରକାର ଆଗାମୀ 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆସନ୍ତା 20 ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଅଫଲାଇନ୍ ପରୀକ୍ଷା ରେଜଲ୍ଟ। ଏଥିଲାଗି ଜୋରଦାର ଉଦ୍ୟମ ଚାଲିଛି। ଚଳିତ ବର୍ଷ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସତ୍ତ୍ୱେ ଗତ ବର୍ଷ ଠାରୁ ଶୀଘ୍ର ଆରମ୍ଭ ହେବ ଯୁକ୍ତ 2 ନାମଲେଖା। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ନାମଲେଖା ପାଇଁ ଯଥେଷ୍ଟ ସୁଯୋଗ ମିଳିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର। ପୋଲିସ ଡିଜି ଅଭୟ କଳାହାଣ୍ଡି ଗସ୍ତ ସମୟରେ ମାଓବାଦୀମାନଙ୍କୁ ହିଂସାର ମାର୍ଗ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ମାଓ ସଂଖ୍ୟା କମିଛି, କଳାହାଣ୍ଡିରେ ମଧ୍ୟ ସ୍ଥିତି ଭଲ ଅଛି। ଏବେ 3 ଜଣ ପ୍ରମୁଖ ମାଓବାଦୀ ନେତା ଆତ୍ମସମର୍ପଣ କରିଛନ୍ତି। ଏହା ଭଲ ସଂକେତ। ଅନ୍ୟମାନେ ମଧ୍ୟ ଆସନ୍ତୁ, ଓଡ଼ିଶା ପୋଲିସରେ ସାମିଲ ହୁଅନ୍ତୁ ବୋଲି ଡିଜି ଅଭୟ ମାଓବାଦୀମାନଙ୍କୁ ବାର୍ତ୍ତା ଦେଇଛନ୍ତି। ପରବର୍ତ୍ତୀ ଖବର। ଏବେ ହ୍ୱାଟ୍ସଆପରେ ବି ଡାଉନଲୋଡ୍ କରିପାରିବେ କରୋନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍। ପୂର୍ବରୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ କେବଳ କେୱିନ୍ ପୋର୍ଟାଲ ବା ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିପାରୁଥିଲେ, କିନ୍ତୁ ଏବେ ଏହି ସୁବିଧା ହ୍ୱାଟ୍ସଆପରେ ବି ଉପଲବ୍ଧ ଅଛି। ନମ୍ବରଟି ହେଉଛି 919013151515କୁ। ଏହି ନମ୍ବରରେ ଆପଣଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଉପରେ ଯେତେ ଜଣ ସାର୍ଟିଫିକେଟ୍ ଟୀକା ନେଇଥିବେ, ସମସ୍ତଙ୍କର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆସିବ, ୟାକୁ ଡାଉନଲୋଡ଼୍ କରିବେ। ପରବର୍ତ୍ତୀ ଖବର। ଜଗତସିଂହପୁର ଜିଲ୍ଲାରେ ନୂତନ ଏସ୍ପି ଭାବେ ବରିଷ୍ଠ ଆଇପିଏସ୍ ଅଫିସର ଅଖିଳେଶ୍ୱର ସିଂ ଯୋଗଦେବା ପରେ ପୋଲିସ ମହଲରେ କମ୍ପନ ସୃଷ୍ଟି ହେଲାଣି। ମାଫିଆ, ଗୁଣ୍ଡା, ବଦମାସ, ନିଶା ବେପାରୀ ଭୟଭୀତ ହେଉଥିବା ବେଳେ ଲାଞ୍ଚୁଆ ଓ ଦାୟିତ୍ୱରେ ଖିଲାପ କରୁଥିବା ଅଧିକାରୀଙ୍କ ଭିତରେ ଛନକା ବସିଛି। ଜିଲ୍ଲାର ପୋଲିସ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏସ୍ପି କାଲି ଏଏସ୍ଆଇ ଓ ଏଏସ୍ଆଇ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀ ଏବଂ ସରକାରୀ ସୈନ୍ୟମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ଗୋଟେ ଦିନରେ ସୈନ୍ୟବାହିନୀର ଦୃଢ଼ କାର୍ଯ୍ୟାନୁଷ୍ଠାନରେ 385 ତାଲିବାନ ଆତଙ୍କବାଦୀ ମୃତ୍ୟୁ ଘଟିଛି। ସେହିପରି 210 ଆତଙ୍କବାଦୀ ଆହତ ହୋଇଥିବା ଦେଶର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଶନିବାର ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନୀରଜ ଚୋପ୍ରାଙ୍କ ସଫଳତା ପରେ ତାଙ୍କୁ 6 କୋଟି ଟଙ୍କା ଏବଂ କ୍ଲାସ୍ 1 ଚାକିରି ଦିଆଯିବ। ଆମେ ପଞ୍ଚକୁଲାରେ ଆଥଲେଟ୍ମାନଙ୍କ ପାଇଁ ଏକ ସେଣ୍ଟର ଅଫ୍ ଏକ୍ସଲେନ୍ସ ନିର୍ମାଣ କରିବାକୁ ଯାଉଛୁ, ଯେଉଁଥିରେ ସେ ଚାହିଁଲେ ନିଜେ ମୁଖ୍ୟ ରହିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ର ତାଲାଝୋଲା ଗାଁ ନିକଟରେ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ବିପୁଳ ପରିମାଣର ମାଓ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପତ୍ନୀଙ୍କ ଅଭିଯୋଗକୁ ମାନିଲେନି ହନି ସିଂ, କହିଲେ ସବୁକିଛି ମିଛ, ଆଇନ ଉପରେ ପୂରା ବିଶ୍ୱାସ ଅଛି, ସତ୍ୟର ହିଁ ଜିତ୍ ହେବ। ହନି ସିଂ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଲମ୍ବା ପୋଷ୍ଟ ସେୟାର କରି କହିଛନ୍ତି। ହନି ସିଂ ଲେଖିଛନ୍ତି, ମୋର ଏବଂ ମୋ ପରିବାର ବିରୁଦ୍ଧରେ 20 ବର୍ଷର ସାଥୀ ପତ୍ନୀ ଶ୍ରୀମତୀ ଶାଲିନୀ ତଲୱାରଙ୍କ ଦ୍ୱାରା ମିଥ୍ୟା ଏବଂ କୁତ୍ସିତ ଅଭିଯୋଗ ପାଇଁ ମୁଁ ବହୁତ ଦୁଃଖିତ। ଏହିଭଳି ସେ ଇନଷ୍ଟାଗ୍ରାମରେ ଲମ୍ବା ପୋଷ୍ଟ ସେୟାର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏମ୍ସରେ ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ସୁବିଧା ପାଇବା ପାଇଁ 2 ଦିନ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଥିଯୋଗୁଁ ଅନେକ ଆବେଦନ ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହି ଯୋଜନାରେ ପ୍ରତିଦିନ ଆବେଦନଙ୍କ ସଂଖ୍ୟା 100ରୁ ଅଧିକ, କିନ୍ତୁ ଦୈନିକ ମାତ୍ର 10ରୁ 12 ରୋଗୀଙ୍କୁ ଟୋକନ ମିଳୁଥିବାରୁ ସମ୍ପର୍କୀୟମାନେ ନାକେଦମ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ କାଳିଆ ବାବୁ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଏବେ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ସେପ୍ଟେମ୍ବର ମାସ ପ୍ରଥମ ହପ୍ତାରୁ ପୁଣି ମିଳିବା ପାଇଁ ଯାଉଛି। ସେହିପରି ଏବେ ଏଇ ମାସ 9 ତାରିଖରୁ ପୁଣି କିଷାନ ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ସମସ୍ତେ ଜାଣିଥିବେ, ଡେଟ୍ ମଧ୍ୟ କନଫର୍ମ ମଧ୍ୟ ହୋଇଯାଇଛି। ଏଇ 9 ତାରିଖ ଠାରୁ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ କିଷାନ ଟଙ୍କା ମିଳୁଛି। ତେବେ ଆରି ଭିତରେ ବହୁତ ସାରା ଚାଷୀ ଟଙ୍କା ମଧ୍ୟ କିଛି ଚାଷୀ ପାଇବେ, ଆଉ କିଛି ଚାଷୀ ମଧ୍ୟ ପାଇବେ ନାହିଁ। ତେବେ ଆପଣମାନଙ୍କର କାଲି ଷ୍ଟାଟସ୍ କେମିତି ଚେକ୍ କରିବେ, ସେ ବାବଦରେ ମଧ୍ୟ ଭିଡ଼ିଓ ଅଲରେଡ଼ି।
ବନେଇ ସାରିଛି। ସେ ଭିଡ଼ିଓ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଦେଖିଛନ୍ତି। ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ଆପଣମାନେ ଟଙ୍କା ପାଇବେ କି ନାହିଁ, ସେ ବାବଦରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଏଥିସହିତ ଆଉ ଏକ ଖବର ଯେ କାଳିଆ ଟଙ୍କା ଯେଉଁମାନେ ପାଇନାହାନ୍ତି ବା କିଷାନ ଟଙ୍କା ପାଇନାହାନ୍ତି, ସେମାନେ ଏବେ ତୁରନ୍ତ କରେକ୍ସନ୍ ମଧ୍ୟ କରିପାରିବେ। ଯେଉଁମାନଙ୍କର କରେକ୍ସନ୍ କରୁଛନ୍ତି, ଆପଣମାନେ ପୂର୍ବରୁ କୌଣସି ବି ଯେଉଁ କିସ୍ତି ଟଙ୍କା ପାଇନାହାନ୍ତି, ସବୁ କିସ୍ତି ଟଙ୍କା ଏକା ସାଙ୍ଗରେ ମଧ୍ୟ ପାଇପାରିବେ। କାହିଁକିନା ବହୁତ ସାରା ଚାଷୀଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର ଆଧାର ଭେରିଫାଏଡ଼୍ କମ୍ପ୍ଲିଟେଡ଼ ହୋଇପାରୁନି ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କମ୍ପ୍ଲିଟେଡ଼ ହୋଇପାରୁନି, ସେଥିପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରୁନି, ହୋଲ୍ଡ ହୋଇଯାଇଛି। ତେଣୁକରି ଆପଣମାନେ ପୁଣି ଏସବୁକୁ ଅପଡ଼େଟ୍ ଦିଅନ୍ତୁ। ଅପଡ଼େଟ୍ ଦେଲା ପରେ ଆପଣଙ୍କୁ ମଧ୍ୟ ପୁଣି କାଳିଆ ଟଙ୍କା ବା କିଷାନ ଟଙ୍କା ମିଳିପାରିବ। ତ ବହୁତ ସାରା ଚାଷୀଙ୍କର ଏମିତି ହେଉଛି, ସେମାନେ ମଧ୍ୟ କରେକ୍ସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ଆପଣମାନେ ଥରଟିଏ ଫଲୋ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଖାପାଖି 18,329 ଜଣ କଏଦୀଙ୍କୁ କୋଭିଡ଼ ଟିକା ଦିଆଯାଇଛି। ଲୋକସଭାରେ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଶ୍ରମିକ ଭାଇମାନଙ୍କ ପାଖରେ ଲେବର କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ କରୋନା ଦ୍ୱିତୀୟ ଲହରରେ ନିର୍ମାଣ ଶ୍ରମିକଙ୍କୁ କୋଭିଡ଼ ସହାୟତା ଦିଆଯାଇଛି। ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଦିଆଯିବ। ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଇଛି। ଏ ବାବଦକୁ ମୋଟ 212.39 କୋଟି ଟଙ୍କା ଦିଆଯାଇଛି। ଏବେ ବାକି ଥିବା ଶ୍ରମିକ ଭାଇମାନଙ୍କ ଆକାଉଣ୍ଟରେ, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଡିବିଟି ଜରିଆରେ ମଧ୍ୟ ଟଙ୍କା ଦିଆଯିବ। ଦେଖନ୍ତୁ, ଶ୍ରମିକ ଭାଇମାନଙ୍କ ଯେଉଁ ଟଙ୍କାଟି ମିଳୁଛି, ଏଠି ଆଧାର ବେସ୍ ହିସାବରେ ମିଳୁଛି। ଆପଣଙ୍କ ଆଧାର କାର୍ଡ଼ଟି ଯେଉଁ ଆକାଉଣ୍ଟରେ ନମ୍ବରରେ ଲିଙ୍କ ହୋଇଥିବ ଆକାଉଣ୍ଟରେ, ସେଇ ଆକାଉଣ୍ଟକୁ ଟଙ୍କା ଯାଉଛି। ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ଲିଙ୍କ ମଧ୍ୟ ହୋଇପାରୁନି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିପାରୁନାହିଁ, ବୁଝିପାରୁଥିବେ। ତ ସେଇ ଆକାଉଣ୍ଟ ଆପଣଙ୍କୁ ପୁଣି ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆଧାର ବ୍ୟାଙ୍କ ଗୋଟିଏ ହେବା ଦରକାର ଆପଣଙ୍କର, ଯାହାକି ଶ୍ରମିକ ଭାଇମାନଙ୍କ ଯେଉଁ ଲେବର କାର୍ଡ଼ ବନାଇଛନ୍ତି। ଏସବୁ ଆପଣଙ୍କର ଫଲୋ କଲେ ଆପଣଙ୍କୁ ମଧ୍ୟ ଟଙ୍କା ଯେଉଁମାନଙ୍କୁ ମିଳିପାରୁନାହିଁ ପୂର୍ବରୁ ମଧ୍ୟ, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ଆଉ ଗୋଟେ କଥା, ଆପଣଙ୍କର ଲେବର କାର୍ଡ଼ଟି ମଧ୍ୟ ଅପଡ଼େଟ୍ ରହିଥିବା ଦରକାର। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଆରି ଭିତରେ ଯେଉଁ ସବୁ ଫ୍ୟାମିଲିରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ବଡ଼ ଖବର। ଏଥିସହିତ ଗୋଟେ ଗୋଟେ ଫ୍ୟାମିଲିରେ ମଧ୍ୟ ଦୁଇ ଚାରି ଜଣ ଭାଇ ମଧ୍ୟ ଅଛନ୍ତି, ଜଣଙ୍କର କାହାର ରାସନ କାର୍ଡ଼ ଅଛି, ଆଉ ସମସ୍ତେ ବିବାହିତ ମଧ୍ୟ ହୋଇସାରିଛନ୍ତି। ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ନାହିଁ, ଏବେ ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ। ଯାହାକି ତିନୋଟି ପଦ୍ଧତିରେ ରାସନ କାର୍ଡ଼, ତିନି ପ୍ରକାର ପଦ୍ଧତିରେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରାଯାଉଛି। ଆପଣଙ୍କୁ ମଧ୍ୟ ଏଥିରେ କୌଣସି ପ୍ରକାର ମଧ୍ୟ ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଗୋଟେ ରାସନ କାର୍ଡ଼ ମିଳିପାରିବ। ରାସନ କାର୍ଡ଼ ଏବେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ଆପ୍ଲାଏ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ ଏବେ ଲିଷ୍ଟରେ ମଧ୍ୟ ନାଁ ଆଡ଼୍ ହେବାକୁ ଯାଉଛି। ଏଥିସହିତ କହି ରଖୁଛି, ଯଦି ଆପଣ ପୂର୍ବରୁ କେବେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି ବା ଆପଣ ବିବାହିତ ହୋଇସାରିଛନ୍ତି, ଆପଣଙ୍କ ଫ୍ୟାମିଲିରେ ପାଇବା ଯୋଗ୍ୟ ବ୍ୟକ୍ତି ସେ କ୍ରାଇଟେରିଆରେ ଅଛନ୍ତି ଯେ ଆପଣ ରାସନ କାର୍ଡ଼ ପାଇବା ପାଇଁ, ତ ନିଶ୍ଚୟ ଭାବେ ଏବେ ଆପ୍ଲାଏ କରିନିଅନ୍ତୁ। ରାସନ କାର୍ଡ଼ ଏବେ ଆପ୍ଲାଏ କଲେ ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କ ଭେରିଫାଏଡ଼୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆପଣଙ୍କର ଅନଲାଇନ୍ରେ ଲିଷ୍ଟ ଆସିବ, ତାପରେ ଆପଣଙ୍କୁ ବ୍ଲକ ସ୍ତରରେ ଯାଇକି ଆପଣଙ୍କୁ ରାସନ କାର୍ଡ଼ଟି ଆଣିପାରିବେ। ତ ଏବେ ତୁରନ୍ତ ଆପଣଙ୍କ ଯେଉଁଠି ଜନସେବା କେନ୍ଦ୍ର ରହୁଛି ବା ଅଫଲାଇନ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ସବୁଠାରୁ ବେଷ୍ଟ ହେଉଛି ଏବେ କରୋନା ପାଇଁକା। ତ ନିଶ୍ଚୟ ଭାବେ ଯେଉଁଠି ଅନଲାଇନ୍ରେ ଆପ୍ଲାଏ କରାଯାଉଛି, ଆପଣଙ୍କର ଜନସେବା କେନ୍ଦ୍ର ଯେଉଁଠି ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରାଯାଉଛି, ସେ ଜାଗାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ।